ସିନିୟର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ରା ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ରାଧାମାଧବ, ଏ ତମାମ ତାଲିକାକୁ ଆପଣ କେମିତି ଦେଖୁଛନ୍ତି? ବିଜେଡିର ଯେଉଁ ପ୍ରାର୍ଥୀ ତାଲିକା ବର୍ତ୍ତମାନ ପ୍ରକାଶ ପାଇଛି, ଖାସ କରି ସରପ୍ରାଇଜ କାର୍ଡ ନିଶ୍ଚିତ ଭାବରେ ବଡ଼ଚଣାକୁ ନେଇ ଖେଳିଛନ୍ତି ନବୀନ ଏବଂ ବର୍ଷା ପ୍ରିୟଦର୍ଶିନୀ, ଯାହାଙ୍କୁ ନିକଟରେ ହିଁ ବିଜେଡିରେ ସାମିଲ କରାଯାଇଥିଲା, ତାଙ୍କୁ ପ୍ରାର୍ଥୀ କରାଯାଇଛି। ସେପଟେ ଗଣେଶ୍ୱର ବେହେରା ଆଶାୟୀ ଥିଲେ, ମିଶିବା ପରେ ତାଙ୍କୁ ହିଁ ପ୍ରାର୍ଥୀ କରାଯାଇଛି।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯୋଉ ପ୍ରାୟ 21ଟି ବାକି ଥିଲା, ଆଜି 9, ପୁଣି ସେଇ 9 ସଂଖ୍ୟା ହିଁ ବଳବତ୍ତର ରହିଲା। ନବୀନ ପଟ୍ଟନାୟକଙ୍କର ଯୋଉ ସଂଖ୍ୟା ଥିଓରି ଅନୁଯାୟୀ ଆହୁରି 12 ବାକି ରହିଲେ। ସବୁଠୁ ବଡ଼ କଥା ହେଉଛି ରଶ୍ମି ଯେ ଏଇ ଯେତେକ ଶେଷ ପର୍ଯ୍ୟାୟ ତାଲିକା ଡିକ୍ଲେୟାର ହବ, ଏ ସବୁଥିରେ ଗୋଳମାଳିଆ ଥିଲା, ସେଥିପାଇଁ ଟିକେଟ ଡିକ୍ଲାରେସନ ବିଳମ୍ବ ହୋଇଥିଲା। ତ ସେଇ ଦୃଷ୍ଟିରୁ ଯୋଉ ଟିକେଟ ଡିକ୍ଲେୟାର ହବ, ଏଥିରେ ଆପଣ ସରପ୍ରାଇଜ ଏଲିମେଣ୍ଟ ହିଁ ଦେଖିବେ, କାରଣ ଦଳ ଏଠି ଅଙ୍କ କଷିବାକୁ ବାଧ୍ୟ ହୋଇଛି। ସବୁଠି କୋଉଠି ନା କୋଉଠି ପ୍ରମୁଖ ଦାବିଦାର ଭିତରେ ଠିକ ସେ ପଡୁନଥିଲା, କାହା କରାଯିବ, ସର୍ଭେ ରେଜଲ୍ଟକୁ ନେଇକି ଦ୍ୱନ୍ଦ୍ୱ ରହୁଥିଲା, ଅନ୍ୟପଟେ ସେଠି ବିଦ୍ରୋହର ଆଶଙ୍କା ଥିଲା। ଦେଖନ୍ତୁ, ଯଦି ଆପଣ ବଡ଼ଚଣା କଥା କହିବେ, ଅମର ଶତପଥୀ 6 6 ଥର ଏମଏଲଏ, ପ୍ରମୁଖ ଦାବିଦାର, ସେ ଜନ୍ମଜୟ ଲେଙ୍କା ଥିଲେ। ରାଜ ମହାପାତ୍ର, ସୀତାକାନ୍ତ ମହାପାତ୍ରଙ୍କ ପୁଅ, ସିଏ ରିସେଣ୍ଟଲି ଜଏନ୍ କରିଛନ୍ତି, ଯଦିଓ ସେ ଅନକଣ୍ଡିସନ ଜଏନ୍ କରିଛନ୍ତି ବୋଲି କୁହାଯାଉଛି। କିନ୍ତୁ ମୋଟାମୋଟି ଦେଖିଲେ ତିନି ଜଣ ଦାବିଦାର। ଦଳ ସେଠି ନିଶ୍ଚିତ ଭାବରେ ଯଦି ଜଣକୁ ଦଉଛି, ବିଦ୍ରୋହ ହେବା ସ୍ୱାଭାବିକ। ଅମର ଶତପଥୀଙ୍କର ସେଠି ଯୋଉଭଳି ଭାବେ ବେସ୍ ରହିଛି, ସମର୍ଥନ ରହିଛି, ତାଙ୍କୁ ଟିକେଟ ଯେତେବେଳେ କାଟିବ ଦଳ ସ୍ଥିର କରୁଛି କୌଣସି ନା କୌଣସି କାରଣରୁ, ତ ସେ ଦୃଷ୍ଟିରୁ ସେଠି ନିଶ୍ଚିତ ଭାବରେ ଗୋଟେ ପ୍ରକାର ବିଦ୍ରୋହର ଗୋଟେ ପ୍ରକାର ଦଳ ହିଁ ସେ ସୁଯୋଗ ଦଉଛି ବୋଲି କୁହାଯିବ। ତ ଏସବୁକୁ ଆଡ଼େଇବା ପାଇଁ କି ଏଡ଼େଇବା ପାଇଁ କି ବର୍ଷା ପ୍ରିୟଦର୍ଶିନୀକୁ ସୁଯୋଗ ଦିଆଗଲା। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ସମ୍ପୂର୍ଣ୍ଣ ନୂଆ, ସେ ଅଞ୍ଚଳ ସହିତ ନୂଆ, ରାଜନୀତିରେ ମଧ୍ୟ ନୂଆ। ଗତଥର ମନେ ଥିବ ସେ କେନ୍ଦ୍ରାପଡ଼ାରେ ଅନୁଭବଙ୍କ ପାଇଁ ପ୍ରଚାର କରୁଥିଲେ, କିନ୍ତୁ ବର୍ତ୍ତମାନ ବିବାହ ବିଚ୍ଛେଦ ପରେ ଯେଉଁଭଳି ଭାବେ ପାରିବାରିକ ସମସ୍ୟାକୁ ନେଇକି ତାଙ୍କର ଯୋଉ ପ୍ରକାର ଚିତ୍ର ସାମ୍ନାକୁ ଆସିଛି ଏବଂ ତାକୁ ନେଇକି ସିଏ ଆଗକୁ କେମିତି ବଢିବେ ରାଜନୀତିରେ, ଫୁଲ ଫ୍ଲେଜେଡଲି ଜଏନ୍ କରିବା ନେଇ ଦ୍ୱନ୍ଦ୍ୱ ଥିଲା। କିନ୍ତୁ ଆଜି ସ୍ପଷ୍ଟ ହୋଇଗଲା ଯେ ସେ ସମ୍ପୂର୍ଣ୍ଣ ପ୍ରତ୍ୟକ୍ଷ ରାଜନୀତିକୁ ଆସୁଛନ୍ତି ବୋଲି। ପୂର୍ବରୁ ସମାଜସେବା କରୁଥିଲେ, କିନ୍ତୁ ଦଳର ଏଠି ଯାହା ଜଣାପଡୁଛି ଯେ ଯେହେତୁ ସେଠି ତିନିଟା ଗୋଷ୍ଠୀ ଥିଲା, ତିନି ଜଣ ପ୍ରମୁଖ ଦାବିଦାର ଥିଲେ, ତ ସେ ତାକୁ ଏଡେଇବା ପାଇଁ କି ତାକୁ ଆଭଏଡ କରିବା ପାଇଁ କି ତିନି ଜଣ ଭିତରୁ କାହାକୁ ନ ଦିଅ, ବର୍ଷାକୁ ଦେଇଦିଅ। ତ ଏଇଭଳିଆ ଥିଓରି ଆପଣେଇଛି।
କିନ୍ତୁ ରାଧାମାଧବ, ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ବିଜେଡିରେ ସାମିଲ ହେଲେ, ସେତେବେଳେ କୋଉଠି ନା କୋଉଠି ଚର୍ଚ୍ଚା ହେଲା ଯେ ପ୍ରକୃତରେ ତାଙ୍କୁ ଟିକେଟ ମିଳିବ ନା କୌଣସି ପୋଜିସନ ଦିଆଯିବ ନା ରାଲିରେ କେବଳ ତାଙ୍କୁ ଦେଖିବାକୁ ମିଳିବ ଷ୍ଟାର କ୍ୟାମ୍ପେନର ହିସାବରେ। ଏବଂ ତା ସହିତ ଚର୍ଚ୍ଚା ବି ହେଲା ଯେ ଯେହେତୁ ଆକାଶ ଦାସ ନାୟକ ଅଛନ୍ତି ବିଜେପିରୁ, ତେଣୁ କୋରେଇରୁ ହୁଏତ ତାଙ୍କୁ ଆସନ ମିଳିପାରେ କିମ୍ବା ବଡ଼ଚଣାରୁ ଦିଆଯାଇପାରେ। କିନ୍ତୁ ୟା ଭିତରେ ଯେତେବେଳେ ବଡ଼ଚଣାରୁ ତାଙ୍କୁ ପ୍ରାର୍ଥୀ କରାଯାଉଛି, କଣ ଅମର ଶତପଥୀ ଏବଂ ତାଙ୍କ ପୁରା ସଂଗଠନ କୋଉଠି ନା କୋଉଠି ଅସନ୍ତୁଷ୍ଟ ରହିବେ କି?
ନିଶ୍ଚିତ ଭାବରେ ଏଥିରେ କୌଣସି ଦ୍ୱନ୍ଦ୍ୱ ହିଁ ନାହିଁ, ପ୍ରଶ୍ନ ହିଁ ନାହିଁ। ଅମର ଶତପଥୀଙ୍କ ପ୍ରତିକ୍ରିୟାକୁ ଆମ ଅପେକ୍ଷା ରହିବ। ଦେଖନ୍ତୁ, ଅମର ଶତପଥୀ, ଶଶୀ ବେହେରା ଏବଂ ପ୍ରସନ୍ନ ପାଟଶାଣୀ ଏଡ଼େ ବଡ଼ ବଡ଼ ନେତାଙ୍କର ଟିକେଟ କଟୁଛି। ପ୍ରସନ୍ନ ପାଟଶାଣୀଙ୍କୁ ନେଇକି ତ କୋଉଠି ନା କୋଉଠି ସିଏ ବି ଗୋଟେ ପ୍ରକାର ଇସାରା ଦେଇସାରିଥିଲେ ଯେ ମୁଁ ଚିଲିକା ଲଢୁଛି ବୋଲି। କିନ୍ତୁ ଯିଏ ପୂର୍ବରୁ ବିଧାୟକ ରହିଥିଲେ 2009ରୁ 14 ପର୍ଯ୍ୟନ୍ତ, ରଘୁନାଥ ସାହୁ, ଦଳ ତାଙ୍କୁ ପୁଣି ଭରସା କରିଛି। ଆପଣ ମନେ ଥିବ, 14 ନିର୍ବାଚନରେ ସେ ମାତ୍ର ପାଖାପାଖି 500 ଭୋଟରେ ହାରିଥିଲେ ବିଭୂତି ହରିଚନ୍ଦନଙ୍କ ଠାରୁ, ବିଶ୍ୱଭୂଷଣ ହରିଚନ୍ଦନଙ୍କ ଭାଇ ଯିଏ। କିନ୍ତୁ ତା ପରଠାରୁ ସିଏ ଯଦିଓ ରାଜନୀତିରେ ରହିଥିଲେ, ବିଜେଡିରେ ସମ୍ପୂର୍ଣ୍ଣ ଭାବେ ସଂଗଠନକୁ ସେଠି ଦାୟିତ୍ୱ ତୁଲାଉଥିଲେ, କିନ୍ତୁ ତାଙ୍କ ଟିକେଟ ମିଳିନଥିଲା। କିନ୍ତୁ ଏଥରକ ବେଶ କଡ଼ା ଦାବିଦାର ଭାବେ ସାମ୍ନାକୁ ଆସିଥିଲେ। ଯେତେବେଳେ କି ପ୍ରସନ୍ନ ପାଟଶାଣୀଙ୍କ ନାଁ ସାମ୍ନାକୁ ଆସିଲା ଏବଂ ଚର୍ଚ୍ଚା ହେଲା ଯେ ଏଥରକ ଦଳ ତାଙ୍କୁ, ଯେହେତୁ ଏଥରକ ରାଜ୍ୟସଭା ସେସନ ମିଳିଥିଲା, ହେଇପାରିଲା ନାହିଁ, କିନ୍ତୁ ଏଥରକ ତାଙ୍କୁ ବିଧାୟକ ଟିକେଟ ମିଳିପାରେ ବୋଲି, ପୁରା ତାଙ୍କ ସମର୍ଥକମାନେ ଆସିକି ଏଠି ଶଙ୍ଖ ଭବନ ଆଗରେ ମେଳି କଲେ, ପ୍ରତିବାଦ କଲେ। ଏବଂ ତାପରେ କୋଉଠି ନା କୋଉଠି ଯୋଉ ଚର୍ଚ୍ଚା ହଉଥିଲା ଯେ ରଘୁନାଥ ସାହୁ ନା ମାନସ ମଙ୍ଗରାଜ, କାହାକୁ ଦଳ ସେଠି ଫିଲ୍ଡ କରିବ ବୋଲି, କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇଗଲା ଯେ ରଘୁନାଥ ସାହୁଙ୍କୁ ଦଳ ସେଠି ଭରସା କରିଛି। କିନ୍ତୁ ରଘୁନାଥ ସାହୁଙ୍କୁ ନେଇକି କିଭଳି ଭାବେ ସଂଗଠନ ଆଗକୁ ବଢିବ, ସେଠି ତାଙ୍କ ଦାବିଦାର ହିସାବରେ ପୂର୍ବଥରକ ଯେହେତୁ ପ୍ରଶାନ୍ତ ଜଗଦେବ ଥିଲେ, ଦଳ ସେଠି ମଧ୍ୟ ଟିକେଟ ଡିକ୍ଲେୟାର କରିନାହିଁ ଭାରତୀୟ ଜନତା ପାର୍ଟି। ତ ସେଇ ହିସାବରେ ସେଠି କେମିତି ଲଢେଇ ହେବ ତା ଆଗାମୀ ଦିନରେ ବେଶ ରୋଚକ ରହିବ।
ତ ଇଏ ଦ୍ୱିତୀୟ ଥର ପାଇଁ ପ୍ରସନ୍ନ ପାଟଶାଣୀଙ୍କୁ ଧୋକା?
ଖୋଲାଖୋଲି ଭାବରେ ପ୍ରସନ୍ନ ପାଟଶାଣୀ ଆଉ ଯୋଉ କଥା ଆମେ 2 ଦିନ ହେଲାଣି ଚର୍ଚ୍ଚା କରୁଛେ, ପାଟଶାଣୀ ବିଜେଡି ଛାଡି ପାରନ୍ତି, ଗୋଟେ ପ୍ରକାର ତାଙ୍କ ପାଇଁ ବାଟ ଖୋଲିଗଲା, ସ୍ପଷ୍ଟ ହେଇଗଲା ବୋଲି କୁହାଯିବ। ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାକୁ ଗୋଟେ ପର୍ଯ୍ୟାୟ ଆଲୋଚନା ସରିଛି। ଗତକାଲି ମଧ୍ୟ ମୁଁ କିଛି ତୁଙ୍ଗ ନେତା ସହିତ ଆଲୋଚନା କରିଥିଲି। ସେମାନେ କହିବା କଥା ଥିଲା ଯେ ପ୍ରସନ୍ନ ପାଟଶାଣୀ ତାଙ୍କ ପୁଅ ଆଲୋଚନା କରିସାରିଛନ୍ତି, କେବଳ କିଛି ଗ୍ରୀନ ସିଗ୍ନାଲକୁ ବାକି ଅଛି, ତାପରେ ସେ ଯୋଗ ଦେବେ ବୋଲି। କିନ୍ତୁ ତାଙ୍କୁ ଦଳ କେମିତି ଲଢେଇବ, କୋଉଠି ଲଢେଇବ ତାହା ସ୍ପଷ୍ଟ ହେଇନାହିଁ। କିନ୍ତୁ ଏକଥା ସ୍ପଷ୍ଟ ଯେ ସେ ବିଜେପି ସହିତ ଯୋଗାଯୋଗରେ ଅଛନ୍ତି। ଅର୍ଥାତ୍ ପ୍ରସନ୍ନ ପାଟଶାଣୀ ପୂର୍ବରୁ ହିଁ ଇଙ୍ଗିତ ପାଇସାରିଥିଲେ ଯେ ତାଙ୍କୁ ଟିକେଟ ମିଳିବାର ନାହିଁ ବୋଲି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ଯୋଉ ଲିଷ୍ଟ ବାହାରିଛି ରଶ୍ମି, ଏଥିରେ ସମ୍ପୂର୍ଣ୍ଣ ଭାବେ ଦେଖିଲେ 5 9ଟି ଟିକେଟ ଡିକ୍ଲେୟାର ହେଇଛି, କିନ୍ତୁ 5 ଏମଏଲଏଙ୍କ ଟିକେଟ କଟିଯାଇଛି। ଯଦି ଆମେ ରେମୁଣା ସୁଧାଂଶୁ ପରିଡ଼ା, ଯାହାକୁ ଦଳ ବହିଷ୍କାର କରିସାରିଛି, ତାଙ୍କୁ ହିସାବ କରିବା ତାହେଲେ 6 ବୋଲି ଧରାଯିବ। ଯେ କେମିତି ଅମର ଶତପଥୀଙ୍କ ଟିକେଟ କଟିଲା, ଶଶିଭୂଷଣ ବେହେରାଙ୍କ ଟିକେଟ କଟିଲା, ଜ୍ୟୋତି ପାଣିଗ୍ରାହୀ ସିମୁଳିଆ ତାଙ୍କ ଟିକେଟ କଟିଲା, ସେଠି ସୁବାସିନୀ ସାହୁଙ୍କୁ ଟିକେଟ ଦିଆଗଲା, ଚମ୍ପାରୁ ମୀନାକ୍ଷୀ ମହନ୍ତଙ୍କ ଟିକେଟ କଟିଲା, ସନାତନ ମହାଗୁଡ଼, ଇଏ ମଧ୍ୟ ଏକ ସରପ୍ରାଇଜ। ସନାତନ ମହାଗୁଡ଼ ପୂର୍ବରୁ କୋଉଠି ନା କୋଉଠି ଯଦି ଦେଖିବା ତାହେଲେ ସିଏ ଗୋଟେ ଫୋର୍ସ ହିସାବରେ କାମ କରୁଥିଲେ, ସିଏ କ୍ୟାଣ୍ଡିଡେଟ୍ ଦଉଥିଲେ, କିନ୍ତୁ ଯଦି ଦେଖିବା ତ ଏଥର ସିଧାସଳଖ ସେ ବିଜେଡି ଟିକେଟ ଲଢୁଛନ୍ତି। ଆନନ୍ଦପୁର ଭାଗି ସେଠୀଙ୍କ ଟିକେଟ କଟିଲା, ସେଠି ଅଭିମନ୍ୟୁ ସେଠୀ ତାଙ୍କୁ ଟିକେଟ ଦିଆଗଲା, ଯିଏ ହେଉଛନ୍ତି ହାଟଡିହି ଚେୟାରମ୍ୟାନଙ୍କ ସ୍ୱାମୀ ବୋଲି କୁହାଯାଉଛି। ତ ଏଇଭଳି ଭାବେ 5 ସିଟିଂ ଏମଏଲଏଙ୍କ ଟିକେଟ ପୁରା କଟିଛି ଏବଂ ଇଏ ନିଶ୍ଚିତ ଭାବରେ ଦଳ କୋଉଠି ନା କୋଉଠି ଯଦି ଦେଖିବା ତାହେଲେ କୌଣସି ପ୍ରକାର କମ୍ପ୍ରମାଇଜ କରିବାକୁ ଚାହୁଁନାହିଁ। ଯେମିତି ମୁଁ ଆପଣଙ୍କୁ କହିଲି, ଯୋଉ 21 ଟିକେଟ ବାକି ଥିଲା, ଆଜି 9 ଡିକ୍ଲେୟାର ହେଇଛି, ଆହୁରି ମଧ୍ୟ ବାର ରହିଗଲା। ଏ ସବୁଥିରେ ଦ୍ୱନ୍ଦ୍ୱ ରହିଛି, କଳହ ରହିଛି ଏବଂ ରିସ୍କ ରହିଛି। ତେଣୁକରି ଦଳ ଏଠି ଭାବିଚିନ୍ତିକି ନିଷ୍ପତ୍ତି ନେଉଛି। ସେ ଦୃଷ୍ଟିରୁ 9ରୁ 5, 9 ଟିକେଟରୁ 5 ସିଟିଂ ଏମଏଲଏଙ୍କ ଟିକେଟ କଟିବା ଏକ ବଡ ମେସେଜ ଯାଉଛି ସାମ୍ନାକୁ।
କେନ୍ଦ୍ରାପଡ଼ା ଯେ ଦେଖିବା, କେନ୍ଦ୍ରାପଡ଼ା ସିଟ୍ରେ ଯେତେବେଳେ ଗଣେଶ୍ୱର ବେହେରା ବିଜେଡିରେ ସାମିଲ ହେଲେ, ସେତେବେଳେ ଚର୍ଚ୍ଚା ନିଶ୍ଚିତ ଭାବରେ ହେଉଥିଲା। ଗଣେଶ୍ୱର ମଧ୍ୟ ଖୋଲାଖୋଲି ପ୍ରତିକ୍ରିୟା ରଖୁଥିଲେ ଯେ ହୁଏତ ଯଦି ମୁଁ ଆଶାୟୀ ଅଛି, ଯଦି ଦଳ ମୋତେ ଭରସା କରିବ, ନିଶ୍ଚିତ ଭାବରେ ମୁଁ ଲଢ଼ିବି। ଏବଂ ଅନ୍ୟପଟରେ ସିପ୍ରା ମଲ୍ଲିକଙ୍କ କଥା କହିବା, ପୁରୁଣା ନେତା, ପୂର୍ବତନ ବିଧାୟକ ମଧ୍ୟ, ତାଙ୍କୁ କିନ୍ତୁ ଦଳ କାହିଁକି ଭରସା କଲା ନାହିଁ? ସେ ଜଣେ ମହିଳା ନେତ୍ରୀ ମଧ୍ୟ।
ସିପ୍ରା ମଲ୍ଲିକ ତ ଆସିକି କଂଗ୍ରେସ ଯୋଗ ଦେଇ ସାରିଛନ୍ତି। ସିପ୍ରା ମଲ୍ଲିକ, କିଶୋର ତରାଇ ଏମାନେ ସବୁ ମିଶିକି ବୈଠକ କରିଥିଲେ, ସାମ୍ନା ଖୋଲାଖୋଲି ବିଦ୍ରୋହର ସ୍ୱର ସାମ୍ନାକୁ ଖୋଲାଖୋଲି ଆଣିଲେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ମୁଁ ଆପଣଙ୍କୁ କହି ରଖେ, ଗଣେଶ୍ୱର ବେହେରାଙ୍କୁ ଦଳ ଦେଖିବା ତାହେଲେ ଯାହା ସୂଚନା ଆସୁଥିଲା, ଫେବୃଆରୀ ମାସରୁ ହିଁ ଗଣେଶ୍ୱର ବେହେରାଙ୍କୁ ବିଜୁ ଜନତା ଦଳ ଟ୍ୟାପ୍ କରିସାରିଥିଲା ଏବଂ ପୂର୍ବରୁ ହିଁ କଥା ଛିଡ଼ିଥିଲା ଯେ ସେ ବିଜୁ ଜନତା ଦଳ ଯୋଗ ଦେବେ, ଟିକେଟ ନେବେ ବୋଲି। କାହିଁକିନା କେନ୍ଦ୍ରାପଡ଼ା ପାଇଁକି ଲଢ଼େଇ ନିଶ୍ଚିତ ଭାବରେ, ଯେହେତୁ ଏଠି ବୈଜୟନ୍ତ ପଣ୍ଡା ଲଢୁଛନ୍ତି ଏମପି ସିଟ୍ରେ ଏବଂ ସେଥିପାଇଁ ପୁରା ଯୋଉ ସେଠି ସବୁ ସେ ଏକ ବଡ଼ ଫ୍ୟାକ୍ଟର। ଆଉ ଏକ ବଡ଼ ଫ୍ୟାକ୍ଟର ହେଉଛି ଯେ କେନ୍ଦ୍ରାପଡ଼ା ଗୋଟେ ସମୟରେ ବିଜୁ ପଟ୍ଟନାୟକଙ୍କର ଗଡ଼ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେଠି ଆପଣ ପ୍ରତାପ ଦେବଙ୍କ କଥା କୁହନ୍ତୁ କିମ୍ବା ଅତୁଲ ସବ୍ୟସାଚୀଙ୍କ ନାଁ କୁହନ୍ତୁ, ଧ୍ରୁବ ସାହୁଙ୍କ ନାଁ କୁହନ୍ତୁ, ଏମାନେ ସବୁ ନେତା ଥାଇ ମଧ୍ୟ ସେଠି ଦଳ ବହୁ ଭାବରେ ବିଭକ୍ତ ଏବଂ ସେଠି କଳହ ରହିଛି, ଗଣ୍ଡ ଅନ୍ତର୍ଦ୍ୱନ୍ଦ୍ୱ ରହିଛି। ତ ସେସବୁ ଦୃଷ୍ଟିରୁ ସେଠି ଗୋଟେ ଚାଳନା ବେଶ କଷ୍ଟ ରହିଥିଲା ବିଜେଡି ପାଇଁ କି। ସେଥିପାଇଁ ହିଁ ଦେଖିବା ତାହେଲେ ଅଂଶୁମାନ ମହାନ୍ତିଙ୍କୁ ଆଣିକି ଜଏନ୍ କରାଗଲା, ତାଙ୍କୁ ଏମପି ଟିକେଟ ଦିଆଗଲା, ଦଳ ଭିତରୁ କାହାକୁ ଦେବା ପାଇଁ ଭରସା
ଫେରୁଛି ରାଧାମାଧବ। ରଘୁନାଥ ସାହୁ ଯିଏକି ଚିଲିକାରୁ ପ୍ରାର୍ଥୀ ହୋଇଛନ୍ତି ବିଜେଡିର, ସେ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ନିଶ୍ଚିତ ଭାବରେ କଂଗ୍ରାଚୁଲେସନ ଆପଣଙ୍କୁ ଜଣାଉଛି ଯେ ବିଜେଡି ଆପଣଙ୍କୁ ପ୍ରାର୍ଥୀ କରିଛି।
ହ୍ୟାଲୋ।
ଶ୍ରୀଯୁକ୍ତ ସାହୁ, ବିଜେଡି ପ୍ରାର୍ଥୀ ତାଲିକାରେ ଆପଣଙ୍କ ନାଁ ଆସିଛି ଏବଂ ଆପଣଙ୍କୁ ବିଜେଡି ପ୍ରାର୍ଥୀ କରିଛି ଚିଲିକା ଆସନରୁ। କେମିତି କଣ ଲଢେଇ ଆଗକୁ ଜୋରଦାର ହବ?
ମୁଁ ଏଥିପାଇଁ ଆମ ପ୍ରିୟ ମୁଖ୍ୟ ନବୀନ ପଟ୍ଟନାୟକଙ୍କର ଗଭୀର ଗର୍ବ କୃତଜ୍ଞତା ଜଣାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ପ୍ରତି ଯୋଉ ଆସ୍ଥା ପ୍ରକାଶ ଦେଇଛନ୍ତି ତାକୁ ନିଶ୍ଚୟ ମୁଁ ପୂରଣ କରିବି ଏବଂ ମାନ୍ୟବର ଆମ 5 ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଯୋଉ ମୋ ପ୍ରତି ଆସ୍ଥା ଭରସା କରୁଛନ୍ତି ତାକୁ ନିଶ୍ଚୟ ପୂରଣ କରିବି। ଚିଲିକା ଆସି ଆଶାବାସୀ ଯୋଉ ଆଶା ପୂରଣ ପ୍ରତି ତାକୁ ମଧ୍ୟ କରିବି। ତେଣୁ ମୁଁ ମାନ୍ୟବର ମୁଁ ନବୀନ ପଟ୍ଟନାୟକ ଋଣୀ, ମାନ୍ୟବର ଅଧ୍ୟକ୍ଷ 5 ଭି.କେ. ପାଣ୍ଡିଆନ ପ୍ରତି ମୁଁ ଚିର ଋଣୀ। ତେଣୁ ଏତିକି ତାଙ୍କ ଆଶୀର୍ବାଦ ନେଇ ମୁଁ ଚିଲିକା ନିର୍ବାଚନ ମଣ୍ଡଳୀରେ ଯେହେତୁ ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ଜଡ଼ିତ ହବ ଏବଂ ଚିଲିକା ନିର୍ବାଚନ ମଣ୍ଡଳୀଙ୍କର ଆଶା ଅଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପଟ୍ଟନାୟକଙ୍କ ଆଶୀର୍ବାଦରେ ତାକୁ ନିଶ୍ଚୟ ଉନ୍ନତି କରିବି। ଏତିକି ମୋର ମାନ୍ୟବର ପଟ୍ଟନାୟକ ଦୃଢ଼ ଆଶୀର୍ବାଦ କାମନା କରୁଛି।
ଶ୍ରୀଯୁକ୍ତ ସାହୁ, ସିନିୟର ନ୍ୟୁଜ ଏଡିଟର ଆମର ରାଧାମାଧବ ମିଶ୍ର ମଧ୍ୟ ପଚାରିବା ପାଇଁ ଚାହୁଁଛନ୍ତି। ରାଧାମାଧବ, କୁହନ୍ତୁ।
ତ ରଘୁବାବୁ, ଅଭିନନ୍ଦନ ଆପଣଙ୍କୁ। ଲଢେଇ କେମିତି ହବ? ପୃଥ୍ୱୀରାଜ, ଦେଖନ୍ତୁ, ପୃଥ୍ୱୀରାଜ ହରିଚନ୍ଦନ ଅଛନ୍ତି, ତ ସେ ଦୃଷ୍ଟିରୁ ଲଢେଇ କେମିତି ହେବ? ଆପଣ 9ରୁ 14 ବିଧାୟକ ଥିଲେ, 14ରେ ବହୁତ କମ ଭୋଟରେ ହାରିଗଲେ। ତାପରଠୁ ସଂଗଠନ କେମିତି ସଜାଡ଼ିଛନ୍ତି ଯେ ଆପଣ ବେଶ ଏଥରକ ଆଶାବାଦୀ ଅଛନ୍ତି?
ନିଶ୍ଚୟ ବହୁତ ଆଶାବାଦୀ ଅଛି। ଲୋକମାନେ ଯୋଉଭଳି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପଟ୍ଟନାୟକଙ୍କର ଯୋଉ ପ୍ରତି ଆସ୍ଥା ପ୍ରକାଶ କରି ଯୋଉ ଭଳିଆ ଉନ୍ନତି ହେଇଛି, ଆଉ ଆମ ଚିଲିକା ନିର୍ବାଚନ ବିଶେଷ ମା ଭଗବତୀଙ୍କର ଯୋଉ ଉନ୍ନତି ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ନିର୍ବାଚନ ମଣ୍ଡଳୀ ବିପୁଳ ସଂଖ୍ୟାରେ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ସ୍ଥାନ ବିଶ୍ୱାସ ଅଛି କି।
ରଘୁବାବୁ, ପ୍ରସନ୍ନ ପାଟଶାଣୀଙ୍କୁ ଦଳ ଟିକେଟ ଦେବା କୋଉଠି ନା କୋଉଠି ଗୋଟେ ଆଲୋଚନା ହେଇଥିଲା, ତା ଆପଣ ବି ଜାଣିଛନ୍ତି। ସେଇ ଦୃଷ୍ଟିରୁ ତାଙ୍କର ସଂଗଠନ ଦୃଷ୍ଟିରୁ ଆପଣଙ୍କୁ କିଛି ବିଦ୍ରୋହର ସାମ୍ନା କରିବାକୁ ପଡିବନି?
କିଛି ନାହିଁ, କିଛି ତାଙ୍କର କିଛି ନାହିଁ। ସଂଗଠନ ସେଠି ଜିରୋ, ବୁଝିଲେ କି? ସେଠି ସଂଗଠନ କିଛି ନାହିଁ, ତାଙ୍କ ଲୋକ ବି କିଏ ନାହାନ୍ତି, ବୁଝିଲେ କି? କିନ୍ତୁ ହଠାତ୍ ତାଙ୍କର ପାଟି ଶୁଣି ଲୋକମାନେ ଯୋଉଭଳି ବିଚଳିତ ହେଇକି, ଆପଣ ଜାଣିଥିବେ, ତଳ ଦିନ ବହୁତ ଲୋକ ଆସିକି ଏଠି ଭୁବନେଶ୍ୱରରେ ସମାଗମ ହେଇଥିଲେ ନା କଣ? ହଁ, ତେଣୁ ଯାହା ହଉ, ସେଥିପାଇଁ ଆମ ଚିଲିକା ନିର୍ବାଚନ ମଣ୍ଡଳୀ ଯୋଉ ଆଶାକାଂକ୍ଷା ମାନ୍ୟର ପ୍ରିୟ ମଧ୍ୟ ପୂରଣ କରୁଛନ୍ତି।
କିନ୍ତୁ ଏ 2 ମାସ ଆପଣଙ୍କୁ ବେଶ ପରିଶ୍ରମ କରିବାକୁ ପଡ଼ିଲା।
ସେଥିପାଇଁ ମାନ୍ୟ ଋଣୀ।
ଆପଣ ବି ଗୋଟେ ଅନସର୍ଟେନିଟି ଭିତରେ ଥିଲେ ଯେ ଟିକେଟ ମିଳିବ କି ନାହିଁ ବୋଲି, ଆପଣଙ୍କୁ ବହୁତ ଧାଁ ଧପଡ଼ କରିବାକୁ ପଡ଼ିଲା।
ଆଜ୍ଞା। ନାଇଁ, ସେ ତ ଲୋକଙ୍କ ଆଶା ପୂରଣ କରିବା ପାଇଁ ପ୍ରାର୍ଥନା କଲି, ଆଉ କଣ? ଲୋକଙ୍କ ଆଶା।
ଆଚ୍ଛା, ହରିଚନ୍ଦନ ପରିବାର ସହିତ ଲଢେଇ କେମିତି ହବ? ବିଶ୍ୱଭୂଷଣ ହରିଚନ୍ଦନ, ବିଭୂତି ହରିଚନ୍ଦନ, ବର୍ତ୍ତମାନ ତାଙ୍କ ପୁଅ ପୃଥ୍ୱୀରାଜ ହରିଚନ୍ଦନ ଲଢୁଛନ୍ତି, ବିଶ୍ୱଭୂଷଣଙ୍କ ପୁଅ, ତାଙ୍କର ଗୋଟେ ଭୋଟ ବ୍ୟାଙ୍କ ସେଠି ଅଛି ବୋଲି କୁହାଯାଉଛି।
ନିଶ୍ଚୟ ହବ, ନିଶ୍ଚୟ ହବ। ବିପୁଳ ସଂଖ୍ୟାରେ ଜୟଯୁକ୍ତ ହବ, ଏଇଟା ଆପଣଙ୍କୁ ଭରସା କର। କିଛି ନାହିଁ, କିଛି ନାହିଁ। ଏତେ ଯୋଉ ଭଳି ଆମର ପ୍ରଗତିର ପଥ ବିଜୁ ଜନତା ଦଳ ମାନ ପରିବର୍ତ୍ତନ ଚାଲିଛି, ସେତେ ନିଶ୍ଚୟ ସମସ୍ତେ ଆଗେଇ ଯିବେ ଏବଂ ବିଜୁ ଜନତା ଦଳ ଚିଲିକା ନିର୍ବାଚନରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହବ, ଜୟଯୁକ୍ତ ହେଇକି ମାନବ ହାତ ମୁଠ ଟାଣ କରିବେ, ଏ ଦୃଢ ବିଶ୍ୱାସ ଅଛି ଏବଂ ମୁଁ କରିବି ମଧ୍ୟ।
ଏବଂ ଗଣେଶ ଜଗଦେବ ତ ବର୍ତ୍ତମାନ ବିଜେପିରେ, ସିଏ ପ୍ରଶାନ୍ତ ଜଗଦେବଙ୍କ ତାଙ୍କର ଗୋଟେ ଫ୍ୟାକ୍ଟର ରହିବ କି ନାହିଁ? ସିଏ ବି ତ ନିଶ୍ଚୟ ପ୍ରଚାର ପାଇଁ ଯିବେ।
ନାଇଁ, କିଛି ନାହିଁ, ତା ପ୍ରତି କୌଣସି ପ୍ରଭାବ ପଡିବ ନାହିଁ। କିଏ ଲୋକେ ଯୋଉଭଳି ଦେଖିଛି, ମୁଁ ତାଙ୍କୁ କିଛି କହିବା କଥା ନୁହଁ। ଲୋକେ ଜାଣିଛନ୍ତି ତାଙ୍କୁ ଯୋଉଭଳି ଭାବେ ଦେଖିଛନ୍ତି, ତେଣୁ ଆଉ ତା ଭିତରେ କିଛି ଆଲୋଚନା କରିବା ଚାହୁଁନାହିଁ।
ହଁ, ତ ଆପଣଙ୍କର ଅଗ୍ରାଧିକାର କଣ ରହିବ ଚିଲିକା ପାଇଁ? କୋଉ ଅସମ୍ପୂର୍ଣ୍ଣ କାମ ଯାହା ଆପଣଙ୍କୁ ସୁଯୋଗ ମିଳିନଥିଲା 14 ପରେ?
ଯାହା କିଛି 2014 କାମ କରିଛି, ଯାହା ମୋ ଆଶା ଭରସା ଥିଲା କିଛି କରିବି ବୋଲି, ସେ ଆଶା ହିଁ ନିଶ୍ଚୟ ମୁଁ ପୂରଣ କରିବି ଆମ ପ୍ରିୟ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ।
ଓକେ, ଠିକ ଅଛି, ଆପଣଙ୍କୁ ଅଭିନନ୍ଦନ। ଦେଖିବା କଥା ହଉଛି ଯେ ଚିଲିକାରେ ଲଢେଇ ରଘୁନାଥ ସାହୁ କେମିତି ଲଢୁଛନ୍ତି ଏବଂ ନିଶ୍ଚିତ ଭାବରେ ବହୁତ କସରତ ପରେ ଟିକେଟ ମିଳିଛି ରଘୁନାଥ ସାହୁଙ୍କୁ, ରଶ୍ମି। ଏବଂ ଅନେକ ପଟେ ଦେଖିବା ତାହେଲେ ପ୍ରସନ୍ନ ପାଟଶାଣୀଙ୍କ ଆଭିମୁଖ୍ୟ ଆମ ସମସ୍ତଙ୍କ ଅପେକ୍ଷା ରହିବ।
ବିଲକୁଲ।
ଯଦିଓ ସେ ବିଧିବଦ୍ଧ ଭାବେ ଦଳ ଛାଡି ନାହାନ୍ତି, କିନ୍ତୁ ତାଙ୍କ ପ୍ରାର୍ଥୀତ୍ୱକୁ ନେଇକି ଯେହେତୁ ପୂର୍ବରୁ ଗୋଟେ ପ୍ରକାର ଅଙ୍କକଷା ଚାଲିଥିଲା, ତ ତାହା ନିଶ୍ଚିତ ଭାବରେ ଗୋଟେ ବଡ ଫ୍ୟାକ୍ଟର ରହିପାରେ। କିନ୍ତୁ ଯେହେତୁ ପ୍ରାଥମିକ ସୂଚନା ଆସି ସାରିଲାଣି ଯେ ସେ ଯୋଗାଯୋଗରେ ଅଛନ୍ତି ବିଜେପି ସହିତ, ତା ନିଶ୍ଚିତ ଭାବରେ କେତେବେଳେ ସ୍ପଷ୍ଟ ହେଉଛି ତାକୁ ସମସ୍ତ ଅପେକ୍ଷା ରହିବ। କିନ୍ତୁ ନିଶ୍ଚିତ ଭାବରେ ଲଢେଇ ତ ରୋଚକ ହେବ। ରଘୁନାଥ ସାହୁ, ପୃଥ୍ୱୀରାଜ ହରିଚନ୍ଦନ
ତ ଚିଲିକା ଆସନରୁ ରାଧାମାଧବ, କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀ ଦେଇନାହିଁ, କଣ ଗୁରୁତ୍ୱ ବହନ କରିବ କି ଆଗକୁ କଂଗ୍ରେସର ପ୍ରାର୍ଥୀ ତାଲିକା, ଯେହେତୁ କେବଳ ପୃଥ୍ୱୀରାଜ ହରିଚନ୍ଦନ ଏବଂ ରଘୁନାଥ ସାହୁଙ୍କୁ ଏବେ ବିଜେଡି ମଧ୍ୟ ପ୍ରାର୍ଥୀ କଲା?
ପ୍ରାର୍ଥୀ ଘୋଷଣା କଲେ, ରାଇଟ୍। ନିଶ୍ଚିତ ଭାବରେ ଅପେକ୍ଷା ରହିବ ଯେ କଂଗ୍ରେସ ସେଠି କାହାକୁ ଫିଲ୍ଡ କରୁଛି। କିନ୍ତୁ ନିଶ୍ଚିତ ଭାବରେ ଏକଥା ତ ପୁରା ଜଳ ଜଳ ଦେଖାଯାଉଛି ଯେ ଲଢେଇ ରଘୁନାଥ ସାହୁ, ପୃଥ୍ୱୀରାଜ ହରିଚନ୍ଦନଙ୍କ ମଧ୍ୟରେ ହବ। ପୃଥ୍ୱୀରାଜ ହରିଚନ୍ଦନ ସେଠି ବାରବାର ଲଢୁଛନ୍ତି, ଦାବିଦାର ରହିଛନ୍ତି ଏବଂ ଗତ ପ୍ରାୟ 5 ବର୍ଷ ହେଲାଣି ସେ ସକ୍ରିୟ ସଂଗଠନ କରୁଛନ୍ତି। ଯଦି ରଘୁନାଥ ବାବୁ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ହିସାବରେ କହିବା ସ୍ୱାଭାବିକ ଯେ ତାଙ୍କର ସେମିତି କିଛି ନାହିଁ ବୋଲି, କିନ୍ତୁ ମୁଁ ଯାହା ପଚାରୁଥିଲି ଯେ ହରିଚନ୍ଦନ ପରିବାର ସେଠି ନିଶ୍ଚିତ ଭାବରେ ଗୋଟେ ପୂର୍ବରୁ ହିଁ ବର୍ଷ ବର୍ଷ ଧରିକି ଦବଦବା ରହିଛି। ବିଶ୍ୱଭୂଷଣ ହରିଚନ୍ଦନ, ତାଙ୍କ ଭାଇ ବିଭୂତି ହରିଚନ୍ଦନ, ବର୍ତ୍ତମାନ ପୃଥ୍ୱୀରାଜ ହରିଚନ୍ଦନ। ତ ହରିଚନ୍ଦନ ପରିବାରର ସେଠି ଯୋଉ ସମର୍ଥନ, ଭୋଟ ବ୍ୟାଙ୍କ, ତା ସହିତ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯୋଉ ଆଭିମୁଖ୍ୟ ରହିଛି, ଓଡ଼ିଶାରେ ଯେଭଳି ଦଳ ଗ୍ରୋ କରୁଛି, ସେଠି ତ ନିଶ୍ଚିତ ଭାବରେ ଦଳ ଫୋକସ କରିବାକୁ ଚାହିଁବ। ତ କେବଳ ଚିଲିକା ନୁହେଁ, ତମାମ ବେଗୁନିଆ, ଖୋର୍ଦ୍ଧା, ଚିଲିକା ଏଣ୍ଟାୟାର ସେ ରିଜନରେ। ତ ସେ ଦୃଷ୍ଟିରୁ ତାର ଫାଇଦା ନିଶ୍ଚିତ ଭାବରେ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମିଳିପାରେ। ଏଥିରୁ ମୋଟାମୋଟି ଗୋଟେ କଥା କହିହେବ ଯେ ରଘୁନାଥ ସାହୁଙ୍କ ପାଇଁ ଲଢେଇ ନିଶ୍ଚିତ ଭାବରେ ଏତେ ସହଜ ହେବ ନାହିଁ। ସେ ଯଦିଓ ଜିରୋ କହୁଛନ୍ତି ପ୍ରସନ୍ନ ପାଟଶାଣୀକୁ, କିନ୍ତୁ ତା ପରବର୍ତ୍ତୀ ସମୟରେ ଲଢେଇ ହେଲା ବେଳକୁ ଜଣାପଡିବ ଯେ ପ୍ରକୃତରେ ସେଠି କେମିତି ହେଉଛି। କିନ୍ତୁ ହଁ, ଯେହେତୁ ବିଜେଡିର ଛାପ, ବିଜେଡିର ଶଙ୍ଖ ଚିହ୍ନର ସମର୍ଥନ ସେ ପାଉଛନ୍ତି, ବିଧିବଦ୍ଧ ଭାବେ ଦଳୀୟ ପ୍ରାର୍ଥୀ ହେଉଛନ୍ତି, ତ ସେଠି ଇଟ୍ କା ଜୋର ଲଗେଇବ ନିଶ୍ଚିତ ଭାବରେ ବିଜେଡି। କିନ୍ତୁ ଲଢେଇ ଏତେ ସହଜ ନୁହେଁ ତାହା ତ କହିହେବ, କାହିଁକିନା ଉପକୂଳବର୍ତ୍ତୀ ଅଞ୍ଚଳ ଯୋଉଠି ଲୋକମାନେ ବେଶ ସଚେତନ ସେମାନଙ୍କ ଅଧିକାରକୁ ନେଇକି, ରାଜନୈତିକ ପାଣିପାଗକୁ ନେଇକି। ତ ଚିଲିକା ଲଢେଇ ବେଶ ରୋଚକ ହେବାକୁ ଯାଉଛି ରଘୁନାଥ ସାହୁଙ୍କୁ ପ୍ରାର୍ଥୀ ହେବା ପରେ, ତା ନିଶ୍ଚିତ ଭାବରେ ସ୍ପଷ୍ଟ ହେଉଛି। ରଶ୍ମି,
ରାଧାମାଧବ, ଯେତେ ଯେତେ ସମୟ ପାଖେଇ ଆସୁଛି, ପ୍ରାର୍ଥୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଆଶାୟୀ ଅଛନ୍ତି, ସେମାନଙ୍କ ହାତରେ ସମୟ କମ୍, ନିଜର ବେସ୍କୁ କିଭଳି ଭାବରେ ଷ୍ଟ୍ରଙ୍ଗ କରିବେ ଏବଂ ଘର ଘର ବୁଲିବେ, କ୍ୟାମ୍ପେନ୍ କରିବେ। ୟା ଭିତରେ ଫାର୍ଷ୍ଟ ଫେଜ୍ର ପ୍ରାୟ ସବୁ ପ୍ରାର୍ଥୀ ତାଲିକା ସବୁ ଦଳ ଘୋଷଣା କରିସାରିଛନ୍ତି। ସେକେଣ୍ଡ ଫେଜ୍ର କେବଳ ରଘୁନାଥପାଲି ଗୋଟେ ସିଟ୍ ଯେଉଁଠିକି ବିଜେଡି ଏପର୍ଯ୍ୟନ୍ତ ପ୍ରାର୍ଥୀ ଦେଇ ନାହିଁ, ବାକି ସବୁ ଦଳ ଏପର୍ଯ୍ୟନ୍ତ ପ୍ରାର୍ଥୀ ଦେଇସାରିଛନ୍ତି।
ଦେଖନ୍ତୁ, ଆହୁରି 12 ବାକି ରହିଗଲା। ଯେମିତି ମୁଁ ଆପଣଙ୍କୁ କହୁଥିଲି, ଏ ସବୁଥିରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେହେତୁ ପ୍ରମୁଖ ଦାବିଦାର ଯିଏ ଥିଲେ ତାଙ୍କ ସହିତ ଏଇ 5 ବର୍ଷ ଭିତରେ ଆଉ 1, 2, 3, 4, 5 ଦାବିଦାର ଯୋଡ଼ି ହେଇଯାଇଛନ୍ତି, ତ ତାହା ହିଁ ସବୁଠାରୁ ସମସ୍ୟା। ଏବଂ ବିଜେଡିରେ ମୋଟାମୋଟି ଯୋଉ ସ୍ଥିତି ରହିଛି ଯେ ଏଇ 24 ପରେ କଣ ହେବ ତାକୁ ନେଇ ଗୋଟେ ଅନସର୍ଟେନ ରହିଛି। ସେଥିପାଇଁ ଯୋଉମାନେ ଆଶାୟୀ ଥିଲେ, ଯୋଉମାନେ କି ସଂଗଠନ ତିଆରି କରିଛନ୍ତି, ଯିଏ ସିଟିଂ ରହିଛନ୍ତି ତାଙ୍କ ସହିତ ଯିଏ ଆଶାୟୀ ଥିଲେ, ସେ ମଧ୍ୟ ଗୋଟେ ପାରାଲାଲ ସଂଗଠନ ତିଆରି କରିସାରିଛନ୍ତି। ସିଏ ଅର୍ଥ ଖର୍ଚ୍ଚ କରିବା କଥା ହଉ, ସଂଗଠନ କଥା ହଉ, ସମୟ କଥା ହଉ, ସବୁକିଛି ଅପଚୟ କରିକି ସେ ତାଙ୍କର ଗୋଟେ ପ୍ରକାର ଯେହେତୁ ପାରାଲାଲ ସଂଗଠନ ତିଆରି କରିଛନ୍ତି, ଯୋଉ ଆଶାୟୀ ମାନେ ରହିଛନ୍ତି ସେମାନେ ଏଥରକ ଆଉ ଧୈର୍ଯ୍ୟ ଧରିବା ସ୍ଥିତିରେ ନାହାନ୍ତି। ସେମାନେ ତୁରନ୍ତ ଦଳ ଛାଡୁଛନ୍ତି, ନହେଲେ ବିଦ୍ରୋହୀ ହେଉଛନ୍ତି, କିଏ ସ୍ୱାଧୀନ ଠିଆ ହେବେ ବୋଲି ମଧ୍ୟ ଆଶା ବାନ୍ଧୁଛନ୍ତି। ଯେମିତିକି ଭୁବନେଶ୍ୱରରେ ଆପଣ ମଧ୍ୟ ଦେଖନ୍ତୁ ଯୋଉଭଳି ଭାବେ ସ୍ଥିତି ରହିଛି, ମଧ୍ୟ ଏକାମ୍ରରେ କଣ ହବ ତା କହିହେବ ନାହିଁ। ତ ଏ ସ୍ଥିତି ଅନେକ ଜାଗାରେ ମଧ୍ୟ ରହିଛି। ଯୋଉମାନେ ଆଶାୟୀ ଥିଲେ ତାଙ୍କୁ ଚୁପ୍ କରିବା ଏତେଟା ସହଜ ହଉନି 24ରେ।
ଓକେ।